ଉଦଯାପିତ ହେଲା ଦୁଇଦିନିଆ ଶିଶୁ ମହୋତ୍ସବ ମହକ। ଅଲ୍ ଓଡ଼ିଶା ଘରୋଇ ବିଦ୍ୟାଳୟ ମହାସଂଘ ପକ୍ଷରୁ ଶିଶୁ ମହୋତ୍ସବ ମହକ 2024 ଭଦ୍ରକ ଟାଉନ୍ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ଲାୟନ୍ସ କ୍ଲବର ସହଭାଗିତାରେ 2 ଦିନ ଧରି ଏହି ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଲାୟନ୍ସ କ୍ଲବର ଡିଜି ପ୍ରଲବ୍ଧ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପିଡିଜି ପ୍ରକାଶ କୁମାର ଜେନା ଓ ସେକ୍ରେଟାରୀ ଶୁଭ୍ରକାଶ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଘରୋଇ ବିଦ୍ୟାଳୟ ମହାସଂଘର ସଭାପତି ଅଶୋକ କୁମାର ମହାନ୍ତି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଘରୋଇ ବିଦ୍ୟାଳୟ ମହାସଂଘର ଜିଲ୍ଲା ସମ୍ପାଦକ ପ୍ରହ୍ଲାଦ କର ଓ ଭଦ୍ରକ ବ୍ଲକ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସେନ ସଭା ପରିଚାଳନା କରିଥିଲେ। ତେବେ ଉଦ୍ଯାପନୀ ସଭାରେ ପିଲାଙ୍କ ପ୍ରତିଭାକୁ ପ୍ରଶଂସା କରି ସରକାରୀ ସ୍ତରରେ ହେଉଥିବା ସୁରଭି କାର୍ଯ୍ୟକ୍ରମ ଭଳି ବେସରକାରୀ ସ୍ତରରେ ଲାୟନ୍ସ କ୍ଲବ ସହଯୋଗରେ ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି। ସରକାରୀ ବିଦ୍ୟାଳୟରେ ଯେପରି ପିଲାଙ୍କ ପାଇଁ ସୁରଭି କାର୍ଯ୍ୟକ୍ରମ କରାଯାଉଛି, ବେସରକାରୀ ବିଦ୍ୟାଳୟରେ ଏସବୁ କାର୍ଯ୍ୟକ୍ରମ ହେଉନଥିଲା। ଫଳରେ ପିଲାଙ୍କ ପ୍ରତିଭା ସାମ୍ନାକୁ ଆସିପାରୁନଥିଲା। ତେଣୁ ବେସରକାରୀ ବିଦ୍ୟାଳୟର ପିଲାଙ୍କୁ ନେଇ ଏହି କାର୍ଯ୍ୟକ୍ରମ କରି ପିଲାଙ୍କ ଅନ୍ତର୍ନିହିତ ପ୍ରତିଭାକୁ ସାମ୍ନାକୁ ଆଣିବାର ଏହା ଏକ ପ୍ରୟାସ ବୋଲି ଶ୍ରୀ ମହାନ୍ତି କହିଛନ୍ତି।
ମହକର ଉଦ୍ଦେଶ୍ୟ ହେଉଛି ପ୍ରତିଭା ଉନ୍ମୋଚନ କରିବା। ଯେଉଁଟା ସରକାରୀ ସ୍ତରରେ ସୁରଭି କାର୍ଯ୍ୟକ୍ରମ ହେଉଛି, ତାର ସେମାନେ ସେଥିରେ ଆମର ପ୍ରାଇଭେଟ୍ ସ୍କୁଲକୁ ସେମାନେ ଅନ୍ତର୍ଭୁକ୍ତ କରନ୍ତି ନାହିଁ। ସେଥିପାଇଁ ଆମେ ଚିନ୍ତା କଲୁ, ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ ଚିନ୍ତା କଲା, ଆମେ ଗୋଟିଏ ପ୍ରୋଗ୍ରାମ୍ କରିବୁ ଯେଉଁଥିରେ କି ଆମର ପ୍ରାଇଭେଟ୍ ସ୍କୁଲର ପିଲାମାନଙ୍କୁ ଆମେ ତାଙ୍କର ପ୍ରତିଭାକୁ ଆମେ ଉନ୍ମୋଚନ କରିବୁ, ତାକୁ ଆମେ ଷ୍ଟେଟ୍ ଲେବୁଲର ନେଇକି ପହଞ୍ଚେଇବୁ। ଏହା ହିଁ ହେଉଛି ମହକର ଉଦ୍ଦେଶ୍ୟ। ଏଇଟା 2024, 2016 ମସିହାରୁ ମହକର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଜିକି 8 ବର୍ଷ ହେବ ଏ କାର୍ଯ୍ୟକ୍ରମ ଚାଲୁଛି।
2 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ପ୍ରଥମ ଦିନରେ 45ଟି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକ ଯୋଗ ଦେଇଥିବା ବେଳେ ଦ୍ୱିତୀୟ ଦିନରେ 43ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ତେବେ ଉତ୍ତମ କାର୍ଯ୍ୟ ପାଇଁ 45ଟି ବିଦ୍ୟାଳୟକୁ ମାନପତ୍ର ପ୍ରଦାନ କରାଯାଇଥିବା ବେଳେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ଭଦ୍ରକ ଜିଲ୍ଲାର ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ ଏବଂ ଲାୟନ୍ସ କ୍ଲବ୍ ଭଦ୍ରକର ମିଳିତ ଆନୁକୂଲ୍ୟରେ ଯେଉଁ ପ୍ରାଇଭେଟ୍ ସ୍କୁଲର ପିଲାମାନଙ୍କର ପ୍ରତିଭାକୁ ସର୍ବସମ୍ମୁଖରେ ଆଣିବା ପାଇଁ ସେମାନଙ୍କର ଏକ ପଦକ୍ଷେପ, ଯାହାକି ସେମାନେ ଅନୁଭବ କରିଥିଲେ, ଯାହା ଯେଉଁଟା ଗଭର୍ଣ୍ଣମେଣ୍ଟ ସ୍କୁଲରେ ହେଉଛି, ପ୍ରାଇଭେଟ୍ ସ୍କୁଲମାନଙ୍କର ଏକ ସମସ୍ତ ସ୍କୁଲମାନଙ୍କୁ ମିଶାଇକି କୌଣସି କାର୍ଯ୍ୟକ୍ରମ ହେଉନଥିଲା। ସେ ଏଇଟାକୁ କରିଥିବାରୁ ମୁଁ ଲାୟନ୍ସ କ୍ଲବ୍ ତରଫରୁ ସାଧୁବାଦ ଜଣାଉଛି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।